ନମସ୍କାର, ଆସନ୍ତୁ ବୁଲିଯିବା ନ୍ୟାସନାଲ୍ ଲେଭେଲ୍ କ୍ରାଫ୍ଟ ଫେଷ୍ଟିଭାଲ୍, ଯାହା ଅରୂପା ନାଁରେ ପରିଚିତ। ହ୍ୟାଣ୍ଡକ୍ରାଫ୍ଟ ହ୍ୟାଣ୍ଡଲୁମ୍ ଫେଷ୍ଟିଭାଲ୍ ପ୍ରତିବର୍ଷ ଏଇ କୋରାପୁଟର NAC ପଡ଼ିଆରେ କୁ ଆସିଥାଏ। ତ ଏଠି ଦେଖନ୍ତୁ, ଏବେ ଲାଗିଛି ଅରୂପା ଫେଷ୍ଟିଭାଲ, ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ ଫେଷ୍ଟିଭାଲ୍, ଯାହାକୁ ଅରୂପା ନାଁରେ ଜଣାଯାଏ। ଆସନ୍ତୁ ଯେଉଁ ଦେଖିବା କ'ଣ କ'ଣ, ଆମେ ବି ଦେଖିବୁ, ଆପଣଙ୍କୁ ସବୁ ଦେଖେଇଦେବୁ। ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ପଡ଼ୁଛି। ଆଜି ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବୁ। ଦେଖନ୍ତୁ, ଏଠି ଲେଖାଛି 110 ଟଙ୍କାରେ 13 ଲିଟର ଫିନାଇଲ୍। ତ ମୁଁ ଆଶ୍ଚର୍ଯ୍ୟ, ବୁଝିପାରିଲିନି, 110 ଟଙ୍କା 13 ଲିଟର ଫିନାଇଲ୍। ମୁଁ ଖୁସି ହେଇକି ସେଠି ପଳେଇଲି। ତ ଫାଇନାଲି ପାଖକୁ ଯାଇ ବୁଝିଲି ଯେ ଗୋଟେ ଶିଶି ଅଛି, ତା ଦେହରେ ଫିନାଇଲ୍ ଅଛି। ସେ ଫିନାଇଲ୍ଟାକୁ ଆପଣ 13 ଲିଟର ପାଣିରେ ପକାଇ ପାରିବେ। ଏଠି ସବୁ ହରେକ ମାଲ 10 ଟଙ୍କା। ଦେଖନ୍ତୁ, ଏଠି ଗୋଟେ ଗେମ୍, 6ଟା ଗ୍ଲାସ୍ ଥୁଆ ହେଇଛି। ଆପଣ ଯଦି ବଲ୍ ଥରେ ମାରି ଗଳେଇ ପାରିବେ ତ ଗୋଟେ ଗିଫ୍ଟ ପାଇବେ। ତ ମୁଁ ଏଇଟା ଗଳେଇ ପାରିଲିନି।
କୋଉଟା ସେ ଅଟୋ ନେଇ ଅଟୋ ଚଲେଇବ ନା କ'ଣ? ଅଟୋ ଡ୍ରାଇଭର ହବ ନା କ'ଣ? କେଉଁ ଗାଡ଼ି ନେବ କୁହ? ବଡ଼ ଗାଡ଼ି ଅଛି, ତାକୁ ବଡ଼ ଗାଡ଼ି ଦେଖେଇଲ ତାକୁ ସୋନୁକୁ। ଏ ସୋନୁକୁ ବଡ଼ ଗାଡ଼ି ଦେଖେଇଲ।
ଇଏ ଗୁଲୁ, ଏଇଟା ଦେଖ, ଗୋଟେ ବଢିଆଟା
ଏ ସୋନୁକୁ
ଏଇଟା ଧର, ଏମିତି ଚାପ, ଏଇ ଏମିତି ବାହାରି ପଡୁଛି।
କ'ଣ ପ୍ରେସ୍ କଲେ? ଏଇ
ଏଇ ଗୁଲୁ, ଏଇଟା ଦେଖ ନା, ଏଇଟା ଚାପ, ଏଇଟା ଚାପ ଏମିତି।
ହେଇ ହେଇ, ଇଏ କ'ଣ ରେ ସୋନୁ? ନିଅ, ଦେଇଦିଅ। ହେଇ, ଏଇଟା ନୂଆ ଡିଜାଇନ୍ ଗୋଟେ। ହେଇ ଦେଖ, କୋଉ ଗାଡ଼ି ଗୋଟେ ତାପରେ ଦେଖ, ଆସୁଛି ଗୋଟେ ଗାଡ଼ି ତ ନେବ।
ରଖିଦିଅ।
ସେଠି ସବୁ ଆଣିଲ ଜିନିଷ ତମର? ନହେଲେ ଏପଟେ ଗାଡ଼ି, ଏ ଗାଡ଼ି କେତେ ଟଙ୍କା?
ये कौन सा? ये 170, ये 250 का, ये 120, वो 70 रुपीज़ का।
ଗାଡ଼ି ଦେଖ ତାପରେ ଗୋଟେ କୋଉଟା ଗାଡ଼ି ସୋନୁ। ହଁ, 250।
Rupees 700 received in PhonePe.
ସେଟା କ'ଣ? ଦେଖ ତା ଗାଡ଼ି କୋଉଟା ଦେଖ ଗୋଟେ। कितना का?
सेम।
कितना?
250। ये तीन डब्बा 250 भाई, ये दो डब्बा 100 170।
ना वो।
कैसा है?
ଏ ଶୁଆ କେତେ?
ऐसा 550।
हैं?
550।
ତାଳି ମାରିଲେ ସେ ଚଲେଗା?
हाँ, दो पेन।
ତାଳି ମାରିଲେ ଚାଲିବ। ଶୁଆ ଏମିତି ଡିଜାଇନ କରାହେଇଛି, ତାଳି ମାରିଲେ ଚାଲିବ। ସେନ୍ସର ଅଛି ତାର ନା?
ସେନ୍ସର।
ସେ ଶୁଆ ତାଳି ମାରିଲେ ଚାଲୁଛି। ଶୁଣ, ଏଇଠି ବଡ଼ ଗାଡ଼ି ନିଅ, ବଡ଼ ଗାଡ଼ି ଦେଖ। ଏଇଠି ବଡ଼ ଗାଡ଼ି ତମ ପାଇଁ ଆଣିଛି। ସେ ବଡ଼ ଗାଡ଼ି ଦେଖିଲେ, ଦେଖ, ସେ ବଡ଼ ଗାଡ଼ି ନେବ।
ବାବା।
ये 120।
ସେ ଗୋଟେ ଗାଡ଼ି ନିଅ। ହଁ, ଦୁଇଟା ଗାଡ଼ି ନେଇ ପଳେଇଲା। ଆଉ ଗୋଟେ ଗାଡ଼ି ନେଇ ରଖିଦିଅ।
ये पूरा 100 रुपीज।
ଆଉ
ତାର ସେଠି ଖୋଲିବାକୁ।
ହଁ ଯେ, କୋଉ ଗାଡ଼ି ନବ?
कम नहीं करो, दो दो गाड़ी लिया, दो 20 रुपये कम करो।
ଦିଟା ସେମ୍ ଗାଡ଼ି।
ये क्या नटू है क्या? କାଇଁ ଜମ୍ପ ବସିନି। ଚାଲ, ଉଡ଼ି ଉଡ଼ି ପଳେଇଲା ଗାଡ଼ି। ବସିବ ଯାଅ।
ଓକେ ମାଇରା।
ସୋନୁ, ପଳେଇ ଆସ। ବିର୍ସା ମୁଣ୍ଡା।
हम आदिवासी है ना सर, बिरसा मुंडा।
ଚନ୍ଦନ କାଠ ନା କ'ଣ?
कब से है दर्द सर?
हम्म।
कब से है दर्द?
ये तो ये कौन सा कहले এটা?
चिरायता है।
ये रायता नहीं है, ये पीता है लगी है ना, पानी में डाल के खाना है, पीना है।
हाँ।
उसका पानी।
शुगर के लिए।
हाँ, वही तो ଆମେ ଯୋଉଟା ଘର ଯୋଉଟା ଆଣିଛେ।
बतला दूँ दर्द के लिए सर।
हाँ।
जेंट पेन।
ये तो ये क्या है?
ଅଁଳା ବୋଧେ ନା କଣ?
हैं?
ଅଁଳା।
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 ଏ କାହାର ବଲ ନେଇ ପଳେଇଲାଣି ଦେଖ ଏ।
ଏଇଟା ବି ତ ଅଁଳା, ଏଇଟା ବାଦାମ।
ବାଦମରେ। ଆସନ୍ତୁ ଖାଇବା ମଥୁରା କେକ୍। ଏଠି ମଥୁରା କେକ୍ କେତେ ଫେମସ୍ ହେଇଛି, ଖାଇବା ବହୁତ ଟେଷ୍ଟି, ମୋତେ ବି ବହୁତ ଭଲ ଲାଗେ। ଆସନ୍ତୁ ଖାଇବା। ଏ ମଥୁରା କେକ୍ ଛଣା ଏଇଟା କି?
ଯିବ, ଯିବ କୋରାପୁଟ ଯିବ, ସରି, ଆମର ନବରଙ୍ଗପୁର ଯିବ।
ଟାଇମ୍ ହବନି, କୋରାପୁଟ ଯିବ।
ପରବ କେମିତି? ଷ୍ଟଲ୍ ବାଲା କିଛି ନମ୍ବର ଟିକେ।
ମଥୁରା କେକ୍ କେତେ ଆଜ୍ଞା?
ଷ୍ଟଲ୍ ନମ୍ବର କିଛି ଅଛି?
20 ଟଙ୍କାର
ଆଗରେ ମିଶ୍ର ବାବୁ ଥିଲେ।
ଦିଅନ୍ତୁ।
ଏବେ ଆମର ଇଏ ରୋଶନ ବାବୁ ହେଇଗଲେ।
ହଁ, ଅଛି।
ମଥୁରା କେକ୍ ଦିଅ, ଆଉ ଇଏ କଟଲେଟ୍।
କାଲି କହିକି ଦେବେ ଆପଣଙ୍କ ଖାଇବା ଜିନିଷ।
ହଁ, କଟଲେଟ୍ ଟିକେ ବେଶୀ କହୁଛନ୍ତି ନା କ'ଣ?
ନମ୍ବର ମୁଁ ଆପଣଙ୍କୁ ମାଗିକି ଦେବି।
ହେଲା, ଏଇଟା ଆପଣଙ୍କ ଷ୍ଟଲ୍ ତ?
ହଁ।
କାଲି।
ବାଇଗଣ ଟିକେ କଞ୍ଚା ଅଛି କି?
ରୋଶନ ସାର୍ ବୁଝାବୁଝି କରୁଛନ୍ତି।
ଆଉ କଟଲେଟ୍ ଦିଅନ୍ତୁ ଆମକୁ।
ମାତ୍ର ଭୁବନେଶ୍ୱରର।
କଟଲେଟ୍ ଟିକେ ଦିଅନ୍ତୁ ଖାଇବା।
ପୁରା ଷ୍ଟଲ୍।
ହଁ, ଖାଇବାରେ ମୁଁ ସବୁ।
କଟଲେଟ୍ ପ୍ୟାକ୍ କରିଦିଅନ୍ତୁ ଗୋଟେ ଜରିରେ।
All total.
Bhubaneswar କିଛି କଣ୍ଟା।
ହଁ।
ଆଉ କହିଲେ।
ସେ ମୁଁ ରୋଶନ ସାର୍ଙ୍କୁ ଫୋନ୍ କରିକି।
30 ଟଙ୍କା କରିଦେ, 30 ଟଙ୍କା।
ନାଇଁ, ରୋଶନ ସାର୍ଙ୍କୁ କହିଲେ ମୁଁ ନମ୍ବରଟା ଦଉଛି, ଆପଣ କଥା ହେବେ।
କାଲି ଦେବେ ନା?
ହଁ, ଆଜି କାଲି ଦେବି, ନମ୍ବର ନାହିଁ ମୋର।
ପଇସାଟା ଭାଇ କ'ଣ କରିବା? ମୁଁ ଆସିଛି, ସେଠି କାହିଁକି କହିବି?
କାମୁଡ଼ି ଦେବ ସୋନୁ।
ଗୋଟେ ଆମର ତିନିଟା ମେଟାଲ ମିଶିକି ତିଆରି ହେଉଛି। ଏଇଟା କଳା କେବେ ପଡ଼ିବନି ଆପଣ ଲାଇଫ୍।
ସୋନୁ, କାମୁଡ଼ି ଦେବ ବାଘ।
ଆପଣ ୟାକୁ ଛାଡ଼ିକି ଯେକୌଣସି ମେଟାଲର ନାଁ ନିଅନ୍ତୁ, କଳା ପଡ଼ିବ କିଛି ଦିନ। ରୂପା ହଉ, ସୁନା ହଉ, ଆଲୁମିନିୟମ ହଉ, କଳା ପଡ଼ିବ, ଫେଡ୍ ହବ।
ଥାଉ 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 ଥାଉ।
ଇଏ କେବେ କଳା ହବନି।
ସୁନାବେଡ଼ାରେ ଅରୂପା ମେଳା ପଡ଼ିଛି, ତ ମେଳାରୁ ଆମେ କ'ଣ କ'ଣ ଆଣିଲୁ ଆଜି ଦେଖିବା। ଏ ଗାଡ଼ି ଗୋଟେ ଆଣିଲୁ, ଭଲ ଗାଡ଼ି ହେଇଛି, ମାତ୍ର 100 ଟଙ୍କାରେ, ବହୁତ ବଢ଼ିଆ ହେଇଛି। ଆଉ ସୋନୁ ପାଇଁ ଗୋଟେ ଟ୍ରେନ୍ ଆଣିଲୁ, ବହୁତ ଜିଦି କଲା ବୋଲି ଆଉ ଗୋଟେ ଟ୍ରେନ୍ ଧରିକି ଆଇଲୁ। ଟ୍ରେନ୍ ଏ ବି 100 ଟଙ୍କା ହେଇଛି, ଭଲ ହେଇଛି ଦୁଇଟା। ସୋନୁର ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ ବି ଆଣିଲୁ, ଏଇଟା ବି 50 ଟଙ୍କା ନେଲା, ଭଲ ହେଇଛି। ଆଉ ଗୋଟେ ଆଣିଲୁ ଖଜୁରୀ ଗୁଡ଼, କେଜି 200 କହୁଛନ୍ତି ଏଠି, ଏଇଟା ଗୋଟେ ଆମେ ହାଫ୍ କେଜି ଆଣିଛୁ। ଫୁଟଣ ଗୋଟେ ଆମେ କେତେ ପାଏ ନା ହାଫ୍ କେଜି ପାଏ ବୋଧେ, ପାଏ ଆଣିଛୁ। ଫୁଟଣ ଶସ୍ତା ଟିକେ ଥିଲା ଟିକେ, 20 ଟଙ୍କା 100। ଝୁଣା ଆଣିଛୁ, ଝୁଣା ଏଠି 400 ଟଙ୍କା କିଲୋ, ଆମେ ଗୋଟେ ଏଇ ପାଏ ଆଣିଛୁ। ଡାଲି ଆଣିଛୁ, ଏ ମୁଗ ଡାଲି, ଏଇଟା ଆମ ଚୋପା ଛଡ଼ା ମୁଗ, ଏଇଟା ଯେଉଁ ମାର୍କେଟ ମିଳିବା ମୁଗ ନୁହଁ, 150 ଟଙ୍କା କେଜି, ଆମେ ଗୋଟେ କେଜି ଆଣିଛୁ। ତାପରେ ଆଉ କ'ଣ କ'ଣ?
ପାଳ ପାଳ।
ପାଳୁଅ 250 ଟଙ୍କା କେଜି, ବହୁତ ଭଲ ଅଛି। ଆମ ଗାଁରେ ତ ଇଏ ପାଳୁଅ 500 ଟଙ୍କା 1000 ଟଙ୍କା କେଜି, 1000 ଟଙ୍କା କେଜି ନା, ଏଇଠି କିନ୍ତୁ 500 ଟଙ୍କା କେଜିରେ ଆମେ ଆଣିଛୁ।
1000 ଟଙ୍କା।
ଆଉ କ'ଣ
ଏଇଟା ମୋର ସଜ ଜିନିଷ।
ତମ ସଜ ଜିନିଷ କ'ଣ କ'ଣ ଆଣିଛ?
ଏଇଟା ଲାଖ ଚୁଡ଼ି।
କି ଲାଖ ଚୁଡ଼ି ନା କ'ଣ, କେତେ ଟଙ୍କା ଦେଇକି ଆଣିଛ?
ଏଇଟା 8ଟାକୁ 100 ଟଙ୍କା।
ଲାଖ ଚୁଡ଼ି ଦେଖନ୍ତୁ, ଲାଖ ଚୁଡ଼ି
ଆଉ ଏଇଟା 4ଟାକୁ 100 ଟଙ୍କା।
ଏଇଟା ହେଉଛି ଲାଖ ଚୁଡ଼ି, ମାନେ ମାଟି ଭଳିଆ କିନ୍ତୁ ମାଟିର ନୁହଁ। ଦେଖିବା
ସେଇଟା ଗୋଟେ କୋଉ ଅଠାରେ ତିଆରି ହେଇଛି କହିଲେ।
କେଉଁ ଅଠାରେ ତିଆରି ଏଇଟା, ଭଲ ଅଛି ତ।
ଏଇଟା ବି 4ଟାକୁ 100 ଟଙ୍କା।
ଏଇଟା ବି ଲାଖ ଚୁଡ଼ି କି?
ହୁଁ, ସେ କହିଲେ ଲାଖ ବୋଲି। ଆଉ ଏଇଟା ରାଜସ୍ଥାନୀ।
କୋଉଟା ରାଜସ୍ଥାନୀ?
ଏଇଟା।
ଏଇଟା ରାଜସ୍ଥାନୀ ଚୁଡ଼ି।
ହୁଁ।
ଆଉ କୋଉଟା? ଆଉ ଲାଖ ଚୁଡ଼ି କୋଉଟା?
ଏଇଟା ଏଇଟା।
ଏ ଲାଖ ଚୁଡ଼ି ଶସ୍ତା ଅଛି ତ।
ହୁଁ।
ଭୁବନେଶ୍ୱର କେତେ ଟଙ୍କା? 250 ଟଙ୍କା ଚାରିଟାକୁ ନା?
ହୁଁ।
ଏଠି 100 ଟଙ୍କା, ଭଲ ଅଛି।
ଆଉ ଏଇଟା ମୋର ରବର ବ୍ୟାଣ୍ଡ, 10 ଟଙ୍କିଆ।
ଆମେ ଆଜି ଅରୂପାରୁ ଧରିକି ଆସୁଛୁ।
ଆଉ ଆମର ଖାଇବା ଜିନିଷ ଖାଇବା ସରିଗଲା।
ଖାଇବା ଜିନିଷ ଖାଇକି ସରେଇ ଦେଲୁଣୁ। ସୋନୁର ଗାଡ଼ି ଦେଖନ୍ତୁ ଆଣିକି ସେ ଚଲେଇଲାଣି। ହଉ ଠିକ୍ ଅଛି, ବାଏ ବାଏ, ଓକେ।